ଆସନ୍ତା ୧୫ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଉରକେଲାରେ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି କାର୍ଯ୍ୟକ୍ରମରେ ହେବେ ସାମିଲ। ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଯାହା ବଡ଼ ଖବର ବର୍ତ୍ତମାନର, ରାଉରକେଲାରେ ପ୍ରଧାନମନ୍ତ୍ରୀ ଜନଜାତି ଗୌରବ ଦିବସକୁ ଉଦଘାଟନ କରିବେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ପାଳନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ମୋଦି। କାର୍ଯ୍ୟକ୍ରମ ୧୫ରୁ ଆରମ୍ଭ ହୋଇ ଇଏ ବର୍ଷେ ବ୍ୟାପୀ ଚାଲିବ, ଯାହା ସୂଚନା ରହିଛି। ରାଉରକେଲାରେ ବିର୍ସା ମୁଣ୍ଡାଙ୍କ ଜନ୍ମତିଥିରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଇଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଆସୁଛନ୍ତି ଆସନ୍ତା ୧୫ରେ ଓଡ଼ିଶା ଆସିବେ, ଏହି କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ସୁଦ୍ଧା ରାଉରକେଲା ଆସିବା ପାଇଁ ସେ ସିଦ୍ଧାନ୍ତ କରିଛନ୍ତି। ଟେଣ୍ଟାଟିଭ ପ୍ରୋଗ୍ରାମରେ ଅଛି, ଫାଇନାଲ ହେଇପାରିନାହିଁ। ଆମେ ଆମନ୍ତ୍ରଣ କରୁଛୁ, ଆମେ ସ୍ୱାଗତ ଜଣାଉଛୁ ଯେ ଓଡ଼ିଶାର ଜନଜାତି ସମାଜ ତରଫରୁ ଯେ ଓଡ଼ିଶାକୁ ଆସନ୍ତୁ, ରାଉରକେଲାକୁ ଆସନ୍ତୁ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ, ଭବ୍ୟ ସ୍ୱାଗତ କରିବୁ। ଯେଉଁ ବ୍ୟବସ୍ଥା ଦୀର୍ଘ ସମୟ ପରେ ବିଗତ ସରକାରମାନେ କରିପାରିଲେନି, ସେ ବ୍ୟବସ୍ଥାକୁ ଆଜି ଲାଗୁ କରିବା ପାଇଁ ଯେଉଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ଓଡ଼ିଶା ବର୍ଷ ପାଇଁ, ସମଗ୍ର ଭାରତବର୍ଷର ଜନଜାତି ଲୋକମାନଙ୍କ ପାଇଁ ଏ ଗୋଟେ ସୌଭାଗ୍ୟର ବିଷୟ ଅଟେ।